କମାଲ କଲେ ଦାଦି, ଚୁଟକିରେ ଭାଙ୍ଗିଦେଲେ ଦହି ହାଣ୍ଡି। ଜୋସ୍ ଏବଂ ଜଜବାକୁ ସଲାମ, ଭାଇରାଲ ହେଲା ଭିଡ଼ିଓ। ସୋସିଆଲ ମିଡିଆ ଭାଇରାଲ ଭିଡ଼ିଓର ଗନ୍ତାଘର। ପ୍ରତ୍ୟେକ ଦିନ ଏଠାରେ କିଛି ନା କିଛି ମଜାଦାର ଭିଡ଼ିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ଦବଙ୍ଗ ଦାଦିଙ୍କ କାମ। ଦହି ହାଣ୍ଡି ଭାଙ୍ଗିବା ସେଲିବ୍ରେସନରେ ଭାଗ ନେଇ କମାଲ କରିଛନ୍ତି ଦାଦି। ଜନ୍ମାଷ୍ଟମୀ ଅବସରରେ ଆୟୋଜିତ ହୋଇଥିବା ଦହି ହାଣ୍ଡି ଭଙ୍ଗା ଉତ୍ସବରେ ମହିଳାଙ୍କ କାନ୍ଧରେ ଚଢ଼ି ଆରାମରେ ସେ ହାଣ୍ଡି ଭାଙ୍ଗି ଦେଉଛନ୍ତି। କାନ୍ଧରେ ଚଢ଼ିବାରେ ମଧ୍ୟ ତାଙ୍କୁ କୌଣସି ସମସ୍ୟା ହେଉନି। ଏ ଦୃଶ୍ୟ ମହାରାଷ୍ଟ୍ରର। ମହିଳାଙ୍କ ଜୋସ୍ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 45 ସେକେଣ୍ଡର ଏହି କ୍ଲିପ୍କୁ ଯେ କେହି ଦେଖୁଛି ଆଶ୍ଚର୍ଯ୍ୟ ହୋଇଯାଉଛି। ଅନେକ ଲୋକ ଭିଡ଼ିଓରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ବୟସ୍କ ମହିଳାଙ୍କ ଜୋସ୍କୁ ମାନିବାକୁ ପଡ଼ିବ ବୋଲି କହିଥିବା ବେଳେ ଆଉ କିଛି ଲୋକ ମହିଳା ବହୁତ ପରିଶ୍ରମୀ ବୋଲି କହିଛନ୍ତି। ଆଉ କିଛି ଲୋକ ଭିଡ଼ିଓ ଦେଖି ନାରୀ ଶକ୍ତିକୁ ସଲାମ ବୋଲି କହିଛନ୍ତି। ଭିଡ଼ିଓକୁ ଟ୍ୱିଟରରେ ଆଇପିଏସ୍ ଦୀପାଂଶୁ କାବ୍ରା ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଦ ଇନକ୍ରେଡିବଲ୍ ଦାଦି"। ସତରେ ଦାଦିଙ୍କ ଶକ୍ତି ଏବଂ ସାମର୍ଥ୍ୟର ତୁଳନା ନାହିଁ। ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। Bureau report, Prameya news 7.com।